ମାସେ ପଳେଇଲୁ, ତୁ ଯୋଉ ଗାଳି କଲୁ, ତେଲ ପକେଇଲୁ, ନିଆଁ ପକେଇଲୁ, କହିଲା ଆମେ ପଳେଇଲୁ।
ପ୍ରୁଫ ଦିଅ। ପ୍ରୁଫ ଦିଅ, କେସ୍ କଲନି? ଏବେ ଯୋଉ କେସ୍ କରିଛ, ଆଗରୁ ପୋଲିସ ବି ଥିଲେ, କେତେ ତେଲ ପକେଇ ଦେଇଛି।
କୋଉଠୁ କାହାକୁ
ମୁଁ ତେଲ କୋଉଠୁ ଆଣି ପକେଇବି?
ଆମେ ନାହିଁ, ଆମେ ପକେଇଲୁ।
କୋଉଠୁ? ହଁ, ମୁଁ ହଁ।
ଆମେ ପକେଇଲୁ, ତୁ କହୁଥିଲୁ।
ମୁଁ କହୁନଥିଲି, ଏଇଟା ମୁଁ ପ୍ରୁଫ ଦେଇଛି।
ହଁ, ଦେଇଯା ତୁ। ହଁ, ତୁ ଛାଡ଼ିବୁନି ପରା।
ତମେ ହେଲେ ଜାଣିବାର ଅଛି ନା ଦାଣ୍ଡ ପିଣ୍ଡାରେ କେମିତି ମୋ ଅବସ୍ଥା ହଉଛି। ତମେ ଯୋଉ ଛିଡେଇଛ, ତମେ ହେଲେ ଜାଣିବାର ଅଛି।
ଆରେ ଛିଡେଇଲି, ଆମ ଦାଣ୍ଡ
ମୁଁ 2 ମାସ ଅଧେ ହେଲାଣି ମୋ ପିଲା ଛାଡି ମୁଁ ଏଠି ଅଛି। ଆପଣ ଦେଖୁଥିବେ, ଦେଖନ୍ତୁ ମଶାରେ ମୋର ହାଲତ କଣ ହେଲାଣି।
ଆମ ଦାଣ୍ଡ ଯେମିତି ଥିଲା, ଆମେ ସେମିତି ଅଛୁ।
ହଁ।
ଘରୁ ସେ ଛାଡ଼ିବନି।
କଣ ନାଇଁ, ତାଙ୍କର କିଛି ଯିବନି। ତମେ ଇଣ୍ଡିଆରୁ ତାଙ୍କର କିଛି ଯିବନି, ତାଙ୍କ ଭଲ ଅଛନ୍ତି ନା?
ଗୀତ ଚାଲ, ଗୀତ ଚାଲ। ଚାମ୍ପି ସାରିଲାଣି। ପଳା, ଗୀତ ପଳା, ପଳା।
ଯ ଯ ଯ, ତାଙ୍କର ଏକାନି ଗୋଟେ ଆଉ ଗୋଟେ ଘର ଥିବ, ସେখানে ପଶି ପଡ। ହଁ, କଣ?
ଆପଣ
ମୁଁ ଯଦି ବାଡ଼େଇଥିବି, ତାଙ୍କର ସିସିଟିଭି ଯାଞ୍ଚ କରାଯାଉ। ଆଉ କାହାକୁ ବାଡ଼େଇଛି, କଣ କରିଛି, ତାଙ୍କେ ଯାଞ୍ଚ କରାଯାଉ, ହେଲା? ଆଉ କଣ ଦରକାର କହୁନାହାନ୍ତି? ମୁଁ ବାଡ଼େଇଦେଲି, ରାମ୍ପିଦେଲି, ଯାହା କରିଛି ଆଜ୍ଞା, ସିସିଟିଭି ଚେକ୍ କରାଯାଉ ତାଙ୍କର।
ଏଇଟା ପ୍ରଶ୍ନ ଉଠୁଛି ଗାୟତ୍ରୀ, ଯେ ଏଠି କୌଣସି ଲୋକ ଏଇ ଯୋଉ ଘଟଣା
ହାର୍ଡ ଡିସ୍କରେ ଥିବ ନା ଷ୍ଟୋରେଜ, ଏତେ ଦିନର ହାର୍ଡ ଡିସ୍କରେ ଷ୍ଟୋରେଜ ଥିବ, ତାଙ୍କର ସିସିଟିଭି ଚେକ୍ କରାଯାଉ।
ବର୍ତ୍ତମାନ ପରିସ୍ଥିତି କଣ ହବ? ଏବଂ